ମିଡ଼ିଆ ବନ୍ଧୁମାନଙ୍କ ସହିତ ଆଜି ଏକ Transgender Protection Act and ରୁଲ୍ର ସଚେତନ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ NALSA versus Union of India judgement ଆସିଲା ପରେ Transgender Protection Act and Rule କ'ଣ କହୁଛି, ସେକ୍ସ, ସେକ୍ସୁଆଲିଟି, ଜେଣ୍ଡର ଆଉ ଓରିଏଣ୍ଟେସନ୍ କ'ଣ, କିଏ ଟ୍ରାନ୍ସଜେଣ୍ଡର, କିଏ ହିଜଡ଼ା। ଯେତେବେଳେ ଯେକୌଣସି ନୀତି ଆସୁଛି, ତାହା କେବଳ କିନ୍ନର ନୀତି ନୁହଁ, ତାହା ଟ୍ରାନ୍ସଜେଣ୍ଡର ପଲିସି। ସରକାରୀ ବେସରକାରୀ ସ୍ତରରେ ଯେତେବେଳେ କୌଣସି ପଲିସି ଆସୁଛି ବା କୌଣସି ଡିକ୍ଲାରେସନ୍ ଆସୁଛି, ତାହା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନାଁରେ ଡିକ୍ଲାରେସନ୍ ହେବା କଥା। ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ କହୁଛି, ଯଦି ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଲୋକମାନଙ୍କୁ ପବ୍ଲିକ ପ୍ଲେସ୍ରେ ତାଙ୍କ ଆଇଡେଣ୍ଟିଟି, ତାଙ୍କର ଯୌନିକତା ବା ବେଶଭୂଷାକୁ ନେଇକି କୌଣସି ଜାଗାରେ ପବ୍ଲିକ ପ୍ଲେସ୍ରେ ତାଙ୍କୁ ଗାଳି କରାଯାଏ ବା ଖରାପ ଶବ୍ଦ ବ୍ୟବହାର କରାଯାଏ, ଥଟ୍ଟା ଭଳି ଜିନିଷ କରାଯାଏ, ତାହେଲେ ତାହା କେତେ ଦଣ୍ଡ ଆଉ ପେନାଲ୍ଟିର ବ୍ୟବସ୍ଥା ହେଇଛି ଏବଂ କ'ଣ ନ୍ୟାସନାଲ୍ ପୋର୍ଟାଲ ଟ୍ରାନ୍ସଜେଣ୍ଡର ପର୍ସନ୍, ଗାରିମା ଗୃହ କ'ଣ, ନ୍ୟାସନାଲ୍ କାଉନସିଲ୍ କ'ଣ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଆଉ ସବୁଠୁ ବଡ଼ କଥା, ଡିଜିଟାଲ ମିଡ଼ିଆରେ ଯେତେବେଳେ ବି କିଛି ବନ୍ଧୁ ଅଛନ୍ତି, ଟ୍ରାନ୍ସ କମ୍ୟୁନିଟି ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଯେତେବେଳେ ନ୍ୟୁଜ୍ କରୁଛନ୍ତି, ହମ୍ବଲ କେଉଁ ହିସାବରେ ହେବା କଥା ଆଉ କୌଣସି ସମୟରେ ଯଦି ଆମେ କରୁଛେ, ସେ କମ୍ୟୁନିଟି କିଭଳି ଭାବରେ ଭଲରେ ସମ୍ମାନର ସହ ବଞ୍ଚିବ, ସେଥିପାଇଁ କେମିତି ଆମେ ସଚେତନ ହେବା ଦରକାର, ସେଇ ବିଷୟରେ ଆଲୋଚନା ହେଇଛି।
ମ୍ୟାଡ଼ାମ୍, ଆପଣ ଗୋଟେ କହିଲେ ଯେ ଚପଲ ମାରିବା କଥା, କ'ଣ
ବହୁତ ସମୟରେ ଆମେ କିଛି ସାଟେଲାଇଟ୍ ଚ୍ୟାନେଲ ଦେଖୁଥିଲୁ, କିନ୍ନର ମାନେ ମରୁଡ଼ିରେ ସେଥିରେ କେହି ଦେଖିପାରନ୍ତି ନାହିଁ, ଯଦି ସେ ସବୁକୁ ଦେଖିବ ତାହେଲେ ମାଲାମାଲ ହେଇଯିବ। କିନ୍ନର ମାନେ ଚପଲ ବାଡ଼ାନ୍ତି, ଛେପ ପକାନ୍ତି, ଘୋଷାଡ଼ିକି ନିଅନ୍ତି, ଏଇଭଳି ଅନେକ ମିଥ୍ ଅଛି। ତ ସେଇ ସବୁ ଜିନିଷ ଗୁଡ଼ାକୁ ଯେତେବେଳେ ନ୍ୟୁଜ୍ କରୁଛନ୍ତି, ଟିକେ ତା ଉପରେ ଟିକେ ନଜର ରଖିବି ଭଲ ନ୍ୟୁଜ୍। ବିଲକୁଲ କିଛି ନାହିଁ। ଏଭଳି ଅନେକ ମିଥ୍ୟା ଜିନିଷ ଅଛି। ଲୋକ ଯେମିତି କୁହନ୍ତି ଓରିଜିନାଲ ଡୁପ୍ଲିକେଟ୍ କଥା, ତ ପ୍ରତ୍ୟେକଟି ପିଲା ଜନ୍ମ ହେଲା ବେଳେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ଇଣ୍ଟରସେକ୍ସ ପର୍ସନ ହିସାବରେ ଜନ୍ମ ହେଇଥାଏ। ଆଫ୍ଟର ଆଡୋଲେସେଣ୍ଟ ପିରିୟଡ଼ ପିଲାର ମାଇଣ୍ଡ ସହିତ, ମାନସିକ ସ୍ଥିତି ସହ ତାର ବାୟୋଲୋଜିକାଲି ଅର୍ଗାନ ମିସ୍ ମ୍ୟାଚ୍ କଲେ ସେ ଜେଣ୍ଡର ଟ୍ରାନ୍ସଫର କରେ, ଯାହାକୁ ଆମେ ଟ୍ରାନ୍ସଜେଣ୍ଡର କହୁ। ଟ୍ରାନ୍ସଜେଣ୍ଡର କେଉଁ ଟାଇପ୍ର? ଜଣେ male to female, another is female to male. ଲୋକମାନଙ୍କର ଯେକୌଣସି କଥା ହେଲେ କେବଳ କିନ୍ନର କଥା କୁହନ୍ତି, ଯେଉଁଥିଲାଗି ଟ୍ରାନ୍ସ ମେଲ୍ ମାନେ ମଧ୍ୟ ସମାଜରେ ନେଗ୍ଲେକ୍ଟ ହୁଅନ୍ତି। ତେଣୁ ଏଇସବୁ ବିଷୟକୁ ନେଇକି ଆଜି ଆଲୋଚନା।
ସବୁ ଟ୍ରାନ୍ସଜେଣ୍ଡର କ'ଣ ସବୁ କିନ୍ନର?
ଟ୍ରାନ୍ସଜେଣ୍ଡର ହେଇକି ହିଁ କିନ୍ନର କଲଚରକୁ ଗ୍ରହଣ କରନ୍ତି, ବଟ୍ ସବୁ ଟ୍ରାନ୍ସଜେଣ୍ଡର ମାନେ ନିଜକୁ କିନ୍ନର
ସହଯୋଗିତାରେ ଶାଖା ତରଫରୁ ଆଜି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରାଗଲା ଡିଜିଟାଲ ମିଡ଼ିଆର ବନ୍ଧୁମାନଙ୍କ ସହ। ଏ ଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିବାର ମୂଳ ଲକ୍ଷ୍ୟ ଯେ ଏଇ ଡିଜିଟାଲ ମିଡ଼ିଆର ବନ୍ଧୁମାନଙ୍କ ମାଧ୍ୟମରେ ଆମେ ସମାଜର ସବୁ ବର୍ଗର ମଣିଷ, ଯେଉଁ ବର୍ଗର ମଣିଷମାନେ ବର୍ତ୍ତମାନ ଡିଜିଟାଲ ୱାର୍ଲଡରେ ଯୋଡ଼ି ହେଇସାରିଛନ୍ତି, ଶିକ୍ଷିତ ହୁଅନ୍ତୁ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ ମଧ୍ୟ, ସମସ୍ତଙ୍କୁ କିନ୍ତୁ ବୁଝିବା ପାଇଁ ପଡ଼ିବ, ଆମେ ସମସ୍ତେ ମଣିଷ। ଆମେ ଗୋଟିଏ ସେକ୍ସରେ ଆଇଡେଣ୍ଟିଫାଏ, ଦୁଇଟି ସେକ୍ସରେ ଆମେ ଆଇଡେଣ୍ଟିଫାଏ ହେଉନାହୁଁ। କାହିଁକି ନା ଅତୀତରେ ମଧ୍ୟ, ଶାସ୍ତ୍ରରେ ମଧ୍ୟ ସେ ବାବଦରେ କିଛି ସମ୍ୟକ ସୂଚନା ମଧ୍ୟ ରହିଛି ଯେ ଯେତେବେଳେ ମାନେ ଏ ଯେଉଁ ନେଚର, ପ୍ରକୃତି
ମୋ ନାଁ ଆଶିଷ କୁମାର ପଟ୍ଟନାୟକ। ମୁଁ ଅଲ୍ ଆଣ୍ଡ ଫିଟନେସ୍ ୱାକର୍ସ କ୍ଲବର ପ୍ରେସିଡେଣ୍ଟ।
ସାର୍, କ'ଣ ଆଜି ଆଚିଭମେଣ୍ଟ ପାଇଁ କ'ଣ ଏଇଟା ଆପଣଙ୍କୁ ମିଳିଲା ଓଡ଼ିଆ ସମ୍ମାନ ସମ୍ମିଳନୀର କ'ଣ ପାଇଁ?
କେତେବେଳେ ମାନେ ଆମେ at the time of birth ଯେଉଁ ଜେଣ୍ଡରରେ ଆଇଡେଣ୍ଟିଫାଏ ହେଉଛେ, ସବସିକ୍ୱେଣ୍ଟ ଷ୍ଟେଜ୍ରେ ଯେତେବେଳେ ଆମେ ବଢ଼ୁଛେ, ଗ୍ରୋନ୍ ଅପ୍ ହେଉଛେ, ସେ ସମୟରେ ଆମର ସେଇ ଯେଉଁ ବାୟୋଲୋଜିକାଲ, ସେଇ ସେକ୍ସର ବାୟୋଲୋଜିକାଲ ଅର୍ଜକୁ ଆମେ ଫିଲ୍ କରିପାରୁନୁ।
ଏଇଟା ଯଦିଓ ଗୋଟେ ୱାକର୍ସ କ୍ଲବ, ଏଥିରେ ୱାକର୍ସ ଆମେ କରିବା ସହିତ, ୱାକ୍ କରିବା ସହିତ ଆମର ଯୋଗ, ଏରୋବିକ୍ ଏକ୍ସରସାଇଜ, ତା ଛଡ଼ା ଆମେ କରୁଛୁ 25ଟି ଖଣ୍ଡେ ସୋସିଆଲ ପ୍ରୋଗ୍ରାମ during the year.
ତ that means ଗୋଟେ ମେଣ୍ଟାଲ ହେଲ୍ଥ ଯେତେବେଳେ ବଢ଼ୁଛି, ସେତେବେଳେ ସେ ତାର ମାନେ ମାଇଣ୍ଡ ହୋଲ୍ଡସ୍ ଦ ବଡି। ଯେତେବେଳେ ମେଣ୍ଟାଲ Health ତାର ବଢ଼ୁଛି, ସେତେବେଳେ ତାର ବାୟୋଲୋଜିକାଲ orientation change ହେଇଯାଉଛି।
ଏଇ ଯେଉଁ 25ଟି ପ୍ରୋଗ୍ରାମ ଆମେ କରୁଛୁ, it is basing on this Odia ଅସ୍ମିତା।
ଯେତେବେଳେ ତାର ବାୟୋଲୋଜିକାଲ ଓରିଏଣ୍ଟେସନ୍ ଚେଞ୍ଜ ହେଉଛି, ତ ସେ ପୁଅ ପିଲାଟି ମାନେ ପୁଅ ପିଲାଟି ଭଳି ଆମକୁ ଜନ୍ମ ବେଳେ ଦେଖାଯାଉଥିଲେ ମଧ୍ୟ ସିଏ ଆଉ ପୁଅ ହେଇକି ରହିବା ପାଇଁ, ଦଶମ ପର୍ଯ୍ୟନ୍ତ ପୁଅ ହେଇକି ପାଠ ପଢ଼ୁଛି, କିନ୍ତୁ 11 11th କ୍ଲାସ୍ରେ ପାଠ ପଢ଼ିଲା ବେଳକୁ ସେ ତାକୁ ଟିକେ ଝିଅ ହେବା ପାଇଁ ଇଚ୍ଛା ହେଉଛି, ଫ୍ରକ୍ ପିନ୍ଧିବା ପାଇଁ ଇଚ୍ଛା ହେଉଛି।
ପ୍ରତ୍ୟେକ ଜିନିଷର ଓଡ଼ିଆର ଅସ୍ମିତାକୁ ଆମେ ଧରନ୍ତୁ ନୂଆ ଓଡ଼ିଆ ବର୍ଷ ପାଳନ କରୁଛୁ, ମହାବୀର ଜୟନ୍ତୀ କରୁଛୁ, ମଦର୍ସ ଡେ କରୁଛୁ, ୱାକର୍ସ ଡେ କରୁଛୁ, ଇତ୍ୟାଦି। ବୋଧହୁଏ ଏଇ ଅର୍ଗାନାଇଜର ଏଇଟାକୁ ସେମାନେ ଗୁରୁତ୍ୱର ସହିତ ନେଇକି ଆମକୁ ସମ୍ବର୍ଦ୍ଧିତ।
ତ ତାର ଓରିଏଣ୍ଟେସନ୍ ଚେଞ୍ଜ ହେଇଯାଉଛି, କିନ୍ତୁ ସେ ଆମ ଭଳି ମଣିଷଟିଏ। ତ ତାଙ୍କୁ
ଏଇ ଭିତରେ ଗାଇଡେନ୍ସ ମାନେ କ'ଣ ରହିବ?
ନାଇଁ, ଏଇ କ୍ଷେତ୍ରରେ ଗାର୍ଡ଼ିଆନ୍ସ ମାନଙ୍କ ପାଇଁ ତ ହିଁ ଏମାନଙ୍କର ସମସ୍ୟା ହେଲା। ଯେତେବେଳେ ଏଇଭଳି ଏକ ପିଲା ସୃଷ୍ଟି ହୁଏ, କ'ଣ ହୁଏ ନା ଏକ ସାମାଜିକ ଗୋଟେ ସୋସିଆଲ ଷ୍ଟିଗ୍ମା ଥାଏ। ଯଦି କାହା ଘରେ ମାନେ ଏଇଭଳି ପିଲାଟିଏ ଜନ୍ମ ହେଇଗଲା ବା ବଢ଼ିଲା ପରେ ଜଣାପଡ଼ିଲା, ତାହେଲେ ତାର ଅନ୍ୟ ଭାଇ ଭଉଣୀମାନେ ଥିବେ, କାଳେ ସେମାନଙ୍କର ବିବାହରେ ବା ସାମାଜିକ ପ୍ରତିଷ୍ଠାରେ ମାନେ ପରିବାରର ଆଞ୍ଚ ଆସିବ, ସେ ଦୃଷ୍ଟିକୋଣରୁ ସେମାନେ କ'ଣ କରନ୍ତି, ଏମାନଙ୍କୁ ମାନେ ବିତାଡ଼ିତ କରିଦିଅନ୍ତି। ଏପରିକି ମାନେ ପିତା ଆଉ ମାତାର ପରିଚୟ ଦେବା ପାଇଁ ମଧ୍ୟ ମାନେ ପଛଘୁଞ୍ଚା ଦିଅନ୍ତି, ଯାହାଫଳରେ କି ଏମାନେ ସିକ୍ଲୁଡେଡ଼ ଲାଇଫ୍, ଗୋଟେ ଅନହେଲ୍ଦି ଅନହାଇଜେନିକ୍ ଲାଇଫ୍ ଲିଡ୍ କରିକି ୟାଙ୍କ ଜୀବନ ମାନେ ଆଉ ବହୁତ HIV AIDS ମଧ୍ୟ ଡିଟେକ୍ଟ ହେଇଛି ଏଇ ମାନେ କମ୍ୟୁନିଟିର ଲୋକମାନଙ୍କଠୁ। ତ ଧୀରେ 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 ସେମାନଙ୍କୁ ସଭ୍ୟ ସମାଜକୁ ଅଣାଯାଉଛି ଏବଂ ସମ୍ବିଧାନକୁ ଯେତେବେଳେ ତର୍ଜମା କରିକିରି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କହୁଛନ୍ତି ମାନେ ଯେ ନାଇଁ, ଆମେ ସମସ୍ତେ ମାନେ ମଣିଷ, we all are human beings, we cannot discriminate a person on the ground of sex only. ଗୋଟେ କେବଳ ପୁଅ ଝିଅ ଭିତରେ ଆମେ ମାନେ ଡିସ୍କ୍ରିମିନେଟ୍ କରିପାରିବା ନାହିଁ। ତେଣୁ ଆମକୁ ଗୋଟେ ଥାର୍ଡ଼ ଜେଣ୍ଡରକୁ ମାନେ ରେକଗ୍ନେସନ୍, କାରଣ ସେ ହ୍ୟୁମାନ୍ ବିଙ୍ଗ, ସେ ଆମ ଭଳି କଥା କହୁଛି, ଆମ ଭଳି ଇଏ କରୁଛି, ଆମ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ମାନେ ଅନେକ ସେ ପାଠ ପଢ଼ୁଛି।
ସାର୍, ଏଇ କ୍ଷେତ୍ରରେ ଆଜିର ଯୁବ ସମାଜକୁ କ'ଣ କହିବେ?
ନାଇଁ, ଆଜିର ଯୁବ ସମାଜ ଯେଉଁଟା ଅତୀତରେ ମନେ କରାଯାଉ ଆମ ପାଖରେ ସେଭଳି ମାନେ ସୁଯୋଗ ନଥିଲା, ସୁବିଧା ନଥିଲା ଆମେ ଏଇସବୁ କଥାକୁ ବୁଝିବା ପାଇଁ, କିନ୍ତୁ ବର୍ତ୍ତମାନର ଯୁବ ସମାଜ ପାଖରେ ଏଇ ଯେଉଁ ଅନଲାଇନ୍ର ମାନେ ଦୁନିଆ ହେଇଛି, ଏଥିରେ ସାଇନ୍ସ ମଧ୍ୟ, ମେଡ଼ିକାଲ ସାଇନ୍ସଟା, ସେ ଯଦି ମେଡ଼ିକାଲ ସାଇନ୍ସକୁ ବି ମଧ୍ୟ ଖୋଜିବ, ଏଇ ଯେଉଁ change of biological orientation in a subsequent stage is quite natural. It is also natural so far as medical science is concerned. ତେଣୁ ମାନେ ଏହାକୁ ମଧ୍ୟ ସେ ଯୁବକଟିଏ ବୁଝିବ, ଆଉ ବୁଝିଲା ପରେ ସେ ଭାବିବ ଯେ ନାଇଁ ନାଇଁ ନାଇଁ, ମୋ ମାନେ ଘର ଭିତରୁ କେହି ଜଣେ ଯଦି ମୋ ଭାଇଟିଏ ମାନେ ଟ୍ରାନ୍ସଜେଣ୍ଡର ହେଇଗଲା, ତାର ଅର୍ଥ ନୁହେଁ ଯେ ସେ ତାର ସମ୍ପତ୍ତିର ଅଧିକାର ନାହିଁ, ସିଏ ଘରର ନୁହଁ, ତାକୁ ବାହାର କରିଦେବା, ଇଏ କରିଦେବା, ତାଙ୍କୁ ଇଏ କରିଦେବା, ତାଙ୍କୁ ଗୋଟେ ମାନେ ଦୁସ୍ଥ ପରିବେଶ ଭିତରକୁ ପେଲିଦେବା, ଏସବୁ କରିବା ଅନୁଚିତ।